ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ଜଳେଶ୍ୱର ପ୍ରିମିୟମରେ। ଦେଖିପାରୁଥିବେ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଛି। ଆଉ କେମିତି କ'ଣ କଲେକ୍ସନ୍ ରହିବ ସବୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆମ ସହିତ ଆଜି ଜିତୁ ଭାଇ ରହିବେ। ଭାଇ ନମସ୍କାର, କେମିତି ଅଛ ଭାଇ?
ଭାଇ ନମସ୍କାର, ଭଲ ଅଛି ଭାଇ।
ଆଉ ତା ସହିତ ଆଜି କଲେକ୍ସନ୍ କେମିତି କ'ଣ ରହିବ?
କଲେକ୍ସନ୍ ଆମର ତ ନ୍ୟୁ କଲେକ୍ସନ୍ ସବୁବେଳେ, ମାନେ କଷ୍ଟମରମାନଙ୍କୁ ସବୁବେଳେ ନୂଆ ଉଚ୍ଚା ମଡ଼େଲ୍ 21, 22, 20 ଗାଡ଼ି ଯେତେ ପାରୁଛୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ।
ରିସେଣ୍ଟ ଇୟର ରହିବ। ଆଉ ଡିମାଣ୍ଡ ବାଲା କଲେକ୍ସନ୍ ସବୁ କ'ଣ ରହିବ?
ରିସେଣ୍ଟ ଇୟର୍ ଡିମାଣ୍ଡ ଆପଣ କିଆ ଆସିବ, ସେଲ୍ଟସ୍ ଆସିବ, କ୍ରେଟା ଆସିବ, ନ୍ୟୁ ମଡ଼େଲ୍ ଆପଣଙ୍କର 2020ର କ୍ରେଟା ଆଉ SX option diesel, ଯେଉଁଟା ଆମେ ବର୍ଷେ ପରେ ମିଳୁଛି ଲୋକଙ୍କୁ ଏବେ ଇଏ କଲାବେଳକୁ।
ତ ଆମେ ପ୍ରଥମେ ଏଇ କିଆରୁ ଷ୍ଟାର୍ଟ କରିନେବା। କିଆର ସେଲ୍ଟସ୍ ଅଛି, ଡିଟେଲ୍ସ କ'ଣ ରହିବ?
କିଆ ଆପଣଙ୍କର ଏଇଟା 2022ର ମଡ଼େଲଟା ଅଛି, ନ୍ୟୁ ମଡ଼େଲଟା, 6-7 ମାସର ଗାଡ଼ିଟା ଆପଣ ପାଇ 4000 କିଲୋମିଟର ଅରିଜିନାଲ୍ ଚାଲିଛି। ଆଉ IMT model, ଯେଉଁଟା ଆପଣଙ୍କର ବିନା କ୍ଲଚ୍ ବାଲା ଗିୟର, ଗାଡ଼ି କେଉଁଠି ବନ୍ଦ ହେବନି ରାସ୍ତାରେ, ଯେତେ ସ୍ଲୋ ଚଲେଇଲେ ବି ଆପଣଙ୍କ ଗାଡ଼ି ସେମିତି ଷ୍ଟାର୍ଟରେ ଥିବ, ଏକ ନମ୍ବର ଦୁଇ ନମ୍ବର ଯେତେ ପକେଇ ପାରିବେ।
ଗାଡ଼ି କେବେ ବି ବନ୍ଦ ହେବନି। ଆଉ ଗାଡ଼ିର ନୂଆ ରେଟ୍ କେତେ ଥିଲା, ଏଇଟା ରେଟ୍ କେତେ ରଖାହେଇଛି?
ନୂଆ ରେଟ୍ ଆପଣ 7 ଲକ୍ଷ ପାଖାପାଖି ଆସୁଛି, 13 ଲକ୍ଷ 70 ବର୍ତ୍ତମାନ ଅଛି ଆପଣଙ୍କର, ନେଗୋସିଏବଲ୍ ପ୍ରାଇସ୍ ହେଇପାରିବ।
13 ଲକ୍ଷ 70 ରେଟ୍ ରଖାହେଇଛି, ନେଗୋସିଏସନ୍ ରହିବ।
ରେଟ୍ ରଖାହେଇଛି, ନେଗୋସିଏବଲ୍ ହେଇପାରିବ।
ଆଉ ଡିପି କେତେ କ'ଣ ଲାଗିବ?
ଡିପି ଆପଣ 2ରୁ 2.5 ଭିତରେ ଦେଲେ ଆପଣ ଡିପି।
2ରୁ 2.5 ଲକ୍ଷ ସମଥିଙ୍ଗ ଡିପି ଲାଗିବ। ଆଉ ଗୋଟେ ପୁଣି ଦେଖି ନେବା, ଫର୍ଡର ଇକୋସ୍ପୋର୍ଟ ରହିଛି ହ୍ୱାଇଟ୍ କଲର୍ରେ, ୟାର ଡିଟେଲ୍ସ କେମିତି କ'ଣ ରହିବ?
ଇକୋ ସ୍ପୋର୍ଟସ୍ ଏଇଟା ଆପଣଙ୍କର ଏସ୍ ମଡ଼େଲଟା ଅଛି, 2021ର ମଡ଼େଲ ଗାଡ଼ିଟା। ଆପଣଙ୍କର ସନରୁଫ୍ ଆସିବ, ଆଲୟ ହ୍ୱିଲ୍ ଆସିବ, ଏୟାର ବ୍ୟାଗ୍ 6ଟା ଆସିବ, ଟପ୍ ଏଣ୍ଡ ମଡ଼େଲ, ଇକୋ ସ୍ପୋର୍ଟସର ଟପ୍ ଏଣ୍ଡ ମଡ଼େଲଟା ଆସିବ, ଡିଜେଲ ମଡ଼େଲଟା ଆପଣଙ୍କର ପାଇପାରିବେ।
ରେଟ୍ କେତେ ରଖାହେଇଛି?
ରେଟ୍ ଆପଣଙ୍କର ଅଛି 8,50,000 ଅଛି, ନେଗୋସିଏବଲ୍ ପ୍ରାଇସ୍ ଆସିବ।
ଆଉ ଡିପି କେତେ ଲାଗିବ?
ଡିପି ଆପଣ 2 2.5 ଭିତରୁ କିମ୍ବା ଦେଢ଼ ଭିତରେ ଦେଲେ ବି ହେବ। ଏଇଟା ଉଚ୍ଚା ମଡ଼େଲ ଗାଡ଼ି ଅଛି, ଆପଣ ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ 20 30 ଦେଲେ ବି ହେଇପାରିବ।
ଲକ୍ଷେ 20 30 ପ୍ରୋଫାଇଲ୍ ବୋଲତେ ଲକ୍ଷେ 20 ଡିପି ଦେଲେ ହେଇଯିବ। ଆଉ ଗୋଟେ ପୁଣି ଦେଖିପାରୁଥିବେ କ୍ରେଟା ମଡ଼େଲ ରହିଛି, ଡିଟେଲ୍ସ କ'ଣ ରହିବ?
କ୍ରେଟା ଆପଣଙ୍କର 2021 ମଡ଼େଲର ପେଟ୍ରୋଲ ମଡ଼େଲଟା ଆସୁଛି। ଏଇଟା ମିଡ଼ିଲ୍ ମଡ଼େଲ, କିନ୍ତୁ ପୁରା ଉପର ମଡ଼େଲ ଭଳିଆ ହେଇଯାଇଛି, ଆପଣ ସବୁ ଲାଗିଛି, ଆଲୟ ହ୍ୱିଲ୍, ବ୍ରାକେଟ୍ ହ୍ୱିଲ୍ ଲାଗିବ।
କଷ୍ଟମାଇଜେସନ୍ ହେଇଯାଇଛି ସବୁ।
ଆଜ୍ଞା, ରେଟ୍ ଆପଣଙ୍କର 11,50,000 ଅଛି, 2021 ମଡ଼େଲ ପେଟ୍ରୋଲ ଗାଡ଼ିଟା।
ରେଟ୍ କେତେ ରଖାହେଇଛି? 2021ର ମଡ଼େଲ, 11,50,000 ଅଛି, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଡିପି ଉପରେ କଥା ହେଲା
ଡିପି ସେ 1.5 ଲକ୍ଷ 2 ଲକ୍ଷ ଭିତରେ ଦେଲେ ଆପଣ ହେଇଯିବ।
1.5 ଲକ୍ଷ 2 ଲକ୍ଷ ସମଥିଙ୍ଗ ଡିପି ଦେଲେ ଆରାମସେ ଗାଡ଼ିଟି ଫାଇନାନ୍ସ ହେଇଯିବ। ତା ସହିତ ଭାଇ ଟିକେ ଲୋକେସନଟା ବି ପ୍ରୋଭାଇଡ଼ କରିଦେବେ।
ଲୋକେସନ୍ ଆପଣଙ୍କର ଆସିଲେ କଟକ ଆଡ଼ୁ ଆସିଲେ ହାଇଟେକ୍ ମେଡ଼ିକାଲରୁ ପୁରୀ ବାଇପାସ୍କୁ ଆସିଲେ, ପୁରୀ ବାଇପାସ୍ରୁ 50 ମିଟର ଉପରକୁ ଆସିଲେ ଦେଖିବେ ଦିତାଲା କୋଠା ଆପଣଙ୍କର ପଡ଼ିବ। ଦିତାଲା କୋଠା ଉପରେ ବି ଗାଡ଼ି ରହୁଛି, ତଳେ ବି ଗାଡ଼ି ରହୁଛି। ଆମର ଜଳେଶ୍ୱର ପ୍ରିମିୟର OLXର ଅଥରାଇଜ୍ ଡିଲର ଆମର ଆସୁଛି,
ଆଉ ଯଦି ପାଇବାରେ କିଛି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଅଛି, ଡିସ୍କ୍ରିପ୍ସନ୍ରେ ଆଡ୍ରେସ୍ ଅଛି, ସିଧାସଳଖ ଆସି ଏଠି ପହଞ୍ଚି ପାରିବେ।
ପହଞ୍ଚିପାରିବେ।
ତ ନେକ୍ସଟ ଆଉ ଗୋଟେ ଜଳେଶ୍ୱର ପ୍ରିମିୟମ ଗାଡ଼ି ଆସୁଛି, 9 ସିଟର ବୋଲେରୋ, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2017 ମସିହାର ଗାଡ଼ି ଅଛି, ଆପଣଙ୍କର 7,70,000 ରେଟ୍ ଅଛି, 9 ଚକ।
9 ସିଟର ବୋଲେରୋ। ଆଉ ଗୋଟେ ତାପରେ ପୁଣି ଆସିବ 7 ସିଟର ବୋଲେରୋ, ୟାର ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2019ର ଅଛି, ଆପଣଙ୍କର ପ୍ରାଇସ୍ ଆସିବ 7 ଲକ୍ଷ 50।
କେଉଁ ମଡ଼େଲ ଆସିବ?
ଏଇଟା ଆପଣ SLX power plus,
SLX power plus model ରହିବ। କେତେ କହିଲେ? 7 ଲକ୍ଷ, 7 ଲକ୍ଷ 50।
7 ଲକ୍ଷ 50।
ଆଉ ଗୋଟେ ପୁଣି ଦେଖିନେବା XUV 500,
W8ଟା ଆସିବ, ଏଇଟା ଏସ୍ୟୁର ଟପ୍ ଏଣ୍ଡ ମଡ଼େଲଟା, ଆପଣ 2013ର ଅଛି, 5 ଲକ୍ଷ 70 ଅଛି, ନେଗୋସିଏବଲ୍ ପ୍ରାଇସ୍ ଅଛି।
5,70,000, ନେଗୋସିଏବଲ୍ ରହିବ। ଡିପି କେତେ ଲାଗିବ?
ଡିପି ହେଇ ଆପଣ 1.5 ଲକ୍ଷ ଭିତରେ ହେଇଯିବ ଆପଣଙ୍କର।
1.5 ଲକ୍ଷ ଡିପି ଲାଗିବ। ଆଉ ଗୋଟେ ପୁଣି ହ୍ୱାଇଟ୍ କଲର୍ ଇନୋଭା ରହିଛି, ଡିଟେଲ୍ସ କ'ଣ ରହିବ?
ଇନୋଭା ଆପଣଙ୍କର ଆସିବ 2017 ମସିହାରେ ଅଛି ଗାଡ଼ି, 2.5 G ମଡ଼େଲଟା ଆପଣଙ୍କର ଆସିବ, 14,50,000 ଅଛି ଗାଡ଼ି।
14,50,000 ରେଟ୍ ରହିବ। ଆଉ ଗୋଟେ ପୁଣି ଦେଖିନେବା XUV 500
2019 ମସିହାର ଗାଡ଼ି ଏଇଟା ଆପଣଙ୍କର, W5, 2019 ମସିହାର ଗାଡ଼ି ଆପଣଙ୍କର,
W5, 2019 ମସିହାର ଗାଡ଼ି, ରେଟ୍ 10,70,000 ରେଟ୍ ରଖାହେଇଛି, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
10 ଲକ୍ଷ 70 ଅଛି ରେଟ୍।
2 ଲକ୍ଷ ଟଙ୍କା ଆପଣଙ୍କୁ ଡିପି ଲାଗିବ। ଆଉ ଗୋଟେ ପୁଣି ଦେଖିନେବା ମହିନ୍ଦ୍ରାର ବୋଲେରୋ, ୟାର ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2020ରେ ଅଛି, B6 ଅପସନ୍ଟା ଆପଣଙ୍କର ଅଛି, ରେଟ୍ ଅଛି ଆପଣଙ୍କର ଏଇଟା 8 ଲକ୍ଷ 50।
8 ଲକ୍ଷ 50 ରେଟ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଜ୍ଞା,
ଫାଇନାନ୍ସିଆଲ ଡିପି କେତେ ଲାଗିବ?
2 ଲକ୍ଷ 2.5 ଲକ୍ଷ ଲାଗିବ।
2 ଲକ୍ଷ 2.5 ଲକ୍ଷ ଡିପି ଲାଗିବ। ନେକ୍ସଟ ପୁଣି ଆଉ ଗୋଟେ ଦେଖିନେବା ହ୍ୱାଇଟ୍ କଲର୍ ଆମେଜ୍ ରହିଛି, ୟାର ଡିଟେଲ୍ସ କ'ଣ ରହିବ?
ଫଟାଫଟ ଫଟାଫଟ। ଏଇଟା ଆପଣ 2018ର ଅଛି ଗାଡ଼ି, 6 ଲକ୍ଷ 30 final price, final price.
2018 Amaze, 6 ଲକ୍ଷ 30 ଫାଇନାଲ୍ ପ୍ରାଇସ୍, ଆଉ ନେଗୋସିଏସନ୍ ହେବନି। 6 ଲକ୍ଷ 30 ଫାଇନାନ୍ସ, 1.5 ଲକ୍ଷ ଡିପି। ଆଉ ଗୋଟେ ପୁଣି ଦେଖିନେବା ଡିଜାୟାର, ଡିଟେଲ୍ସ କ'ଣ ରହିବ?
ଏଇଟା ଡିଜାୟାର ଆପଣଙ୍କର ରହୁଛି 2018 ମସିହାର ଗାଡ଼ି, 6,50,000 ରେଟ୍ ଅଛି, VXI model.
2018 desire VXI petrol model, ଆଉ 1.5 ଲକ୍ଷ ଡିପି ଲାଗିବ। ଆଉ ଗୋଟେ ପୁଣି ଦେଖିନେବା i20ର ମାଗ୍ନା ମଡ଼େଲ,
2019ର ଗାଡ଼ି ଏଇଟା ଆସିବ, 2019ର ଗାଡ଼ି ମାଗ୍ନା ମଡ଼େଲ ଆସିବ ଆପଣଙ୍କର।
2000,
ଏଇଟା ଆପଣଙ୍କର ରେଟ୍ ହେଉଛି 5 ଲକ୍ଷ 70, ଡିପି ଆପଣ 1.5 ଲକ୍ଷ ଟଙ୍କା ଲାଗିବ।
ଆଉ ଡିପି କେତେ ଲାଗିବ? 1.5 ଲକ୍ଷ ଟଙ୍କା ଡିପି ଲାଗିବ। ଆଉ ଗୋଟେ ଦେଖିନେବା ବ୍ରିଜାର ZDI plus, ପୁରା top model, all feature loaded,
ଏଇଟା 2018 ZDI ମଡ଼େଲଟା ଆସିବ ଆପଣଙ୍କର, 2018 ZDI ମଡ଼େଲଟା ଆସିବ, 7 ଲକ୍ଷ 70 ଅଛି ରେଟ୍।
2018 ZDI, 7 ଲକ୍ଷ 70। ଫାଇନାନ୍ସ ହେଲେ କେତେ କ'ଣ ଡିପି ଲାଗିବ?
ଫାଇନାଲ୍ 1.5 ଲକ୍ଷ ଟଙ୍କା, ଲକ୍ଷେ 60 70 ହେଲେ ହେଇଯିବ।
1.5 ଲକ୍ଷ କି ଲକ୍ଷେ 60 70 ଆପଣଙ୍କୁ ଡିପି ଲାଗିବ।
ଆଜ୍ଞା, ଏଇଟା ଫଟାଫଟ ଚାଲିଛି, ଗୋଟେ ସିଜନ୍ ପଳେଇଲାଣି, ଏଇଟା ଫଟାଫଟ ନାଇଁ। ଏଇଟା କ'ଣ ପଡ଼ିବ ଟିକେ ଟିକେ ନା କ'ଣ
ହଁ, ଏଇଟା ସର୍ଟରେ ପଡ଼ିବ, ଇନଷ୍ଟା ଫିନଷ୍ଟାରେ ପଡ଼ିବ।
ଇନଷ୍ଟା ଫିନଷ୍ଟାରେ?
ଭାଇ ଟିକେ ପଛପଟଟା ସାଇଡ଼୍ କର, ଆଜି ଯିବେ ନା ପଛେଇକି, ନହେଲେ ବାଡ଼େଇ ବୁଡ଼ା ଯିବେ ନା। ହଁ, ନେକ୍ସଟ ପୁଣି ଆଉ ଗୋଟେ ପୁରା ନୂଆ ମଡ଼େଲ କ୍ରେଟା ରହିଛି, ଡିଟେଲ୍ସ କ'ଣ ରହିବ? ଏଇଟା ଷ୍ଟପ୍ କରିକି ଆଉ ଥରେ ଷ୍ଟାର୍ଟ କର। ତ ନେକ୍ସଟ ପୁଣି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ପୁରା ନୂଆ ମଡ଼େଲ ଡିଜେଲର କ୍ରେଟା ରହିବ, ଟପ୍ ମଡ଼େଲ, ଡିଟେଲ୍ସ କ'ଣ ରହିଛି?
ଏଇଟା ଆପଣ 2020ର SX option ଓଟା, ଆପଣଙ୍କ ଡିଜେଲ ଟପ୍ ଏଣ୍ଡ ମଡ଼େଲ Creta ଆସିବ, ପାନାରୋମିକ୍ ସନରୁଫ୍, ଭେଣ୍ଟିଲେଟର ସିଟେଡ଼ ଆସିବ, ଆପଣ ସବୁ ଅଟୋମେଟିକ୍ ଜିନିଷ ଆଦେହରେ ଆସିବ।
ଡିଜେଲ।
ଡିଜେଲ ଗାଡ଼ିଟା ପୁରା ଆପଣ 2020ର 14 ଲକ୍ଷ, 16 ଲକ୍ଷ 50 ଅଛି।
କେତେ ନୂଆ ରେଟ୍ କେତେ ଆସୁଥିଲା?
ନୂଆ 21 ଲକ୍ଷ ଆସୁଥିଲା ଆପଣ।
ଡିପି କେତେ ଲାଗିବ?
ଡିପି ଲାଗିବ ଆପଣଙ୍କର 3ରୁ 3.5 ଭିତରେ ଡିପି ଲାଗିବ।
3ରୁ 3.5 ଲକ୍ଷ ଡିପି ଲାଗିବ। ଆଉ ଗୋଟେ ପୁଣି ଦେଖିନେବା, ଭେନ୍ୟୁ ମଡ଼େଲ ରହିଛି, ଡିଟେଲ୍ସ କ'ଣ ରହିବ?
ଭେନ୍ୟୁ ଆପଣ 2020ର ଅଛି,
2020ର ଭେନ୍ୟୁ ରହିବ, 7,30,000।
7,30,000 ଅଛି ରେଟ୍।
2020ର ଆପଣ ଭେନ୍ୟୁ ଯଦି ନେବା ପାଇଁ ଚାହୁଁଛନ୍ତି, ମାତ୍ର 7 ଲକ୍ଷ।
ମିଡ଼ିଲ୍ ମଡ଼େଲଟା ଆପଣ ପେଟ୍ରୋଲ ଗାଡ଼ିଟା ଆସିବ, ମିଡ଼ିଲ୍ ମଡ଼େଲ 2020ର
ପେଟ୍ରୋଲର ମିଡ଼ିଲ୍ ମଡ଼େଲ 7 ଲକ୍ଷ 30।
30।
ଆଉ ଗୋଟେ ପୁଣି ଦେଖିନେବା, ରେଡ୍ କଲର୍ର ZDI plus Brezza, details କ'ଣ ରହିବ?
2016ର ZDI plus ରହିବ ଆପଣଙ୍କର, ଆସିବ ଏଇଟା ଆପଣଙ୍କର 7 ଲକ୍ଷ 50 ଅଛି ରେଟ୍ଟା, ଆପଣ
2016ର ZDI plus Brezza ରହିଛି, 7,50,000, ଯେଉଁଟାକି ଅନ୍ ଟେବୁଲରେ ଆପଣମାନେ ନେଗୋସିଏସନ୍ କରିପାରିବେ।
50,000 ଆସିବ। ନେଗୋସିଏବଲ୍ ହେଇପାରିବ ଆପଣ
ଆଉ ଡିପି କଥା କହିଲେ 1.5 ଲକ୍ଷ ଟଙ୍କା ଡିପି ଲାଗିବ।
1.5 ଲକ୍ଷ ଟଙ୍କା ଡିପି।